ଦିଅନ୍ତୁ।
ଭାରତୀୟ ଜନତା ପାର୍ଟିର ସରକାର ମନେ ରଖୁ, ଓଡ଼ିଶା ତାଙ୍କୁ ଗୋଟିଏ ଥର ଚାନ୍ସ ଦେଇଛି। ଭାବନ୍ତୁନି ଯେ ଓଡ଼ିଶା ରହିଯିବ, ଓଡ଼ିଶା ବରାବର ଜବାବ ଦେବ।
ତୁମ ହାତରେ ଶାସନ ବ୍ୟବସ୍ଥା ଚଳୁନାହିଁ। 13 ମାସ ଭିତରେ 28,000 ଏଫଆଇଆର ହେଲାଣି ମହିଳାଙ୍କ ନିର୍ଯାତନା ଉପରେ। ଆନ୍ଦୋଳନ କରିବାକୁ ଗଲାବେଳକୁ ପୋଲିସ ବୁଲେଟ ଫାୟାରିଂ କରିବ, ପୋଲିସ ୱାଟର କ୍ୟାନନ ଫାୟାରିଂ କରିବ, ପୋଲିସ ଟିୟର ଗ୍ୟାସ ଫାୟାରିଂ କରିବ। ୱାଇ?
ଆମେ ତ ପ୍ରତିବାଦରେ ହିଂସା ଆଚରଣ କରିନାହୁଁ, ଆମେ ତ ଢେଲା ମାରିନାହୁଁ, ଆମେ ତ ପାଣି ବୋତଲ ଫିଙ୍ଗି ନାହୁଁ, ତାହେଲେ କାହିଁକି ପୋଲିସର ଆକ୍ରମଣ?
ଆମକୁ ପୋଲିସ ମାନେ ଆମକୁ ମାଡ଼ ମାରୁଛନ୍ତି, ଘୋଷାରୁଛନ୍ତି, ତାଙ୍କୁ ଲାଜ ଲାଗୁନି? ଏମାନେ ଏ ଡିଜିକି, ଇଏ ଡିଜି ନିଜ ପୋଲିସ ଲୋକଙ୍କୁ ମଧ୍ୟ ସୁରକ୍ଷା ଦେଇପାରିଲେନି, ବାଲି ପକେଇବା କାର୍ଯ୍ୟ।
ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନ୍ୟାୟ ପାଇଁ, ଆମ ଭଉଣୀ ସୌମ୍ୟଶ୍ରୀ ପାଇଁ ଲଢ଼େଇ ଜାରି ରହିବ। ମୁଖ୍ୟମନ୍ତ୍ରୀ ହାୟ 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 ହାୟ, ବିଜେପି ସରକାର।
ଜଣେ ଭଉଣୀ ତାଙ୍କର ଚଷମା ଭାଙ୍ଗିଛି, ଦେଖିପାରୁନାହାନ୍ତି, ରକ୍ତ ବୋହୁଛି ହାତରୁ। ଆମର ନେତା ଉଠାଇକି ହସ୍ପିଟାଲ ଗଲେଣି। ଏମାନେ ପୋଲିସ କିନ୍ତୁ ଖାଲି ଜଗିକି ସରକାରଙ୍କୁ ଘେରେଇକି ରଖିଛି, ଉଠେଇବାର ନାହିଁ, କଣ ହେଲା ଦେଖିବାର ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଦଲାଲ ସାଜିଛନ୍ତି ଏମାନେ, ଆଉ କିଛି ନାହିଁ। ଏଇଟା କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ମନେ ରଖୁ, ଓଡ଼ିଶା ତାଙ୍କୁ ଗୋଟିଏ ଥର ଚାନ୍ସ ଦେଇଛି। ଭାବନ୍ତୁନି ଯେ ଓଡ଼ିଶା ରହିଯିବ, ଓଡ଼ିଶା ବରାବର ଜବାବ ଦେବ। ଏଇଟା ଗଣତନ୍ତ୍ର, ଏଇଟା ଗଣତନ୍ତ୍ର, ଏଇଟା ଗଣତନ୍ତ୍ର। ଆମେ ଆସିଛୁ, ଫୋପାଡୁଛନ୍ତି ଆମକୁ, ପକଉଛନ୍ତି, ଆମେ ଇଞ୍ଜର୍ଡ, ହାତ ଫାତ ମାଡ଼ ହେଇଛି, ଫୋପାଡୁଛନ୍ତି ଆମକୁ। ଏ ସରକାର କଣ କରିବ? ରାଜରାସ୍ତାରେ ମହିଳାମାନଙ୍କ ସହିତ ଏଇ ପ୍ରକାର କରୁଛନ୍ତି, ଗାଁ ଗାଁରେ ଏମାନେ କଣ କରୁଥିବେ ମହିଳାମାନଙ୍କ ସହିତ?
ଜୁଡିସିଆଲ ଏନକ୍ୱାରି କରାଯାଉ। ହାୟର ଏଜୁକେସନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନିଜ ଘରକୁ ଯାଆନ୍ତୁ। ତୁମ ହାତରେ ଶାସନ ବ୍ୟବସ୍ଥା ଚଳୁନାହିଁ। 13 ମାସ ଭିତରେ 28,000 ଏଫଆଇଆର ହେଲାଣି ମହିଳାଙ୍କ ନିର୍ଯାତନା ଉପରେ। 800ରୁ ଅଧିକ ମହିଳା ମୃତ୍ୟୁବରଣ କଲେଣି। କ୍ରାଇମ୍ ରେଟ୍ରେ ହାଏଷ୍ଟ ଅଛି ଓଡ଼ିଶା। ତାପରେ ବି ଶାସନର କି ପ୍ରେମ, ଶାସନ ନୈତିକତାରେ ଛାଡ଼ିବାକୁ ବି ନାରାଜ। ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାର ପ୍ରତିବାଦ କରୁଛି। ସାଧାରଣ ଲୋକ ଆଜି ଛି ଛି କରୁଛନ୍ତି। ବାଲେଶ୍ୱର ବନ୍ଦ ଅଛି। ସଚିବାଳୟ ଘେରାଉ କରିବା କଥା ଆମେ ଆଗରୁ କହିଥିଲୁ, ପବ୍ଲିକଲି କହିଥିଲୁ, ଆମେ ଲୁଚାଚୋରାରେ କରୁନାହୁଁ। ପୋଲିସ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କରିବାକୁ ଗଲାବେଳକୁ ପୋଲିସ ବୁଲେଟ ଫାୟାରିଂ କରିବ, ପୋଲିସ ୱାଟର କ୍ୟାନନ ଫାୟାରିଂ କରିବ, ପୋଲିସ ଟିୟର ଗ୍ୟାସ ଫାୟାରିଂ କରିବ। ୱାଇ? ପୋଲିସ ପରା ନିଜେ ସୌମ୍ୟଶ୍ରୀ ପୋଲିସ ଏସ୍ପିକୁ କହିଥିଲା ମୋତେ ସୁରକ୍ଷା ଦିଅ ବୋଲି। ସୌମ୍ୟଶ୍ରୀକୁ ସୁରକ୍ଷା ଦେଇଥିଲେ ଆଜି ଏକଥା ହେଇନଥାନ୍ତା। ପୋଲିସ ହିଁ ଆସାମୀ, ପୋଲିସ ଦାୟୀ, police is responsible. Mohan Majhi is the minister for home affairs. Mohan Majhi ନିଜେ ପୋଲିସର ମନ୍ତ୍ରୀ।
ଭୃଗୁ ବାବୁ, ଗଭର୍ଣ୍ଣମେଣ୍ଟର ମିନିଷ୍ଟର ମାନେ ଯୁକ୍ତି କରୁଛନ୍ତି ଯେ ଆପଣ ଜୁଡିସିଆଲ ଇନକ୍ୱାରି କଥା ଦାବି କରୁଛନ୍ତି, କିନ୍ତୁ ଆପଣଙ୍କ ସମୟରେ ମଧ୍ୟ ଅନେକ ଜୁଡିସିଆଲ ଇନକ୍ୱାରି ହେଇଥିଲା, କିନ୍ତୁ ତାର କିଛି ଫଳାଫଳ ଆସିଲାନି।
ଏଇଥିପାଇଁ କ'ଣ 23 ବର୍ଷ କାଳ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଥିଲା ଯେ ଅନ୍ୟ ସରକାରକୁ ମହିଳା ନ୍ୟାୟ ଦଉନାହିଁ, ତେଣୁ ଆମେ ଯେତେବେଳେ ସରକାରକୁ ଆସିବୁ ମହିଳାଙ୍କୁ ନ୍ୟାୟ ଦେବୁ ନାହିଁ ବୋଲି? ଯୋଉଠି ଯୋଉଠି ଭୁଲ ହେଇଛି, ସେ ଭୁଲ ହେଇଛି ବୋଲି ସରକାର ତୁମକୁ ଶାସନ ଗାଦିରେ ବସେଇଛି। ତୁମେ ଯଦି ପୁନର୍ବାର ସେଇ ଭୁଲ କରିବ, ତାହେଲେ 23 ବର୍ଷ ଯୋଉ ଆନ୍ଦୋଳନ କରୁଥିଲ, ଭାଣ୍ଡାମି କରୁଥିଲ, କ'ଣ କରୁଥିଲ ସେଇଠି? ବିରୋଧୀ ଦଳରେ ମୋହନ ମାଝୀ ଏବଂ ହାୟର ଏଜୁକେସନ ମନ୍ତ୍ରୀ ଯେତେବେଳେ ସେବେକାର ସରକାର ବିରୋଧରେ ପ୍ରତିବାଦ କରୁଥିଲେ, ନ୍ୟାୟ ପାଇଁ କରୁଥିଲେ ତ ନିଜେ ନ୍ୟାୟ ଦେବାର ଆବଶ୍ୟକତା ଅଛି।
ଆମେ ତ ପ୍ରତିବାଦରେ ହିଂସା ଆଚରଣ କରିନାହୁଁ, ଆମେ ତ ଢେଲା ମାରିନାହୁଁ, ଆମେ ତ ପାଣି ବୋତଲ ଫିଙ୍ଗି ନାହୁଁ, ତାହେଲେ କାହିଁକି ପୋଲିସର ଆକ୍ରମଣ? କାହା ନିର୍ଦ୍ଦେଶରେ ଆକ୍ରମଣ? ସରକାର କହିଛନ୍ତି କାହାରିକୁ ଛାଡ଼ିବ ନାହିଁ। ଆମେ କ'ଣ ଅପରାଧୀ? ଆମେ ଆପଣଙ୍କର ଅପାରଗତାକୁ, ଆପଣଙ୍କ ଅପରିଣାମଦର୍ଶିତାକୁ, ଆପଣଙ୍କର ବିଫଳତାକୁ ଆମେ ସହିଯିବୁ ମୁଣ୍ଡପାତି? ଆମର ଅଧିକାର ନାହିଁ? ଅଧିକାର ସାବ୍ୟସ୍ତ କଲା ପରେ ଆକ୍ରମଣ, ଏତେ ଭୟଭୀତ କାହିଁକି? ସୁରକ୍ଷା କାହିଁକି ଦେବାର ବିଫଳ ହେଲେ? କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଇଏ ସରକାର ବିଫଳ ହେଇଛି, ବାରମ୍ବାର ଝୁଣ୍ଟି ଚାଲିଛି, ଭୁଲ ଠାରୁ ବଡ଼ ଭୁଲ କରି ଚାଲିଛି, ଲୋକେ କ୍ଷମା ଦେବେ ନାହିଁ। ବିଜେଡ଼ି ଦାବି କରେ ତୁରନ୍ତ ନ୍ୟାୟିକ ତଦନ୍ତ କର। ବିଜେଡ଼ି ଦାବି କରେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିଜେଡ଼ି ଦାବି କରେ ପରିବାରକୁ ସର୍ବନିମ୍ନ 1 କୋଟି ଟଙ୍କାର ଆର୍ଥିକ ସହାୟତା ତୁରନ୍ତ ଦିଅନ୍ତୁ। ତା ନହେଲେ ଆନ୍ଦୋଳନ ତୀବ୍ରତର ହେବ, ଆନ୍ଦୋଳନ ବ୍ୟାପକ ହେବ, ସରକାର ଦାୟୀ ରହିବେ। ଏ ଆମର ଚେତାବନୀ।
ମୁଁ ନଉଥିଲି ପରା, ତମେ କ'ଣ?
ଆମେ ଗଣତନ୍ତ୍ର ପ୍ରକ୍ରିୟାରେ ଯେତେବେଳେ ଆମେ ଦାବି କରୁଛୁ ସୌମ୍ୟାଶ୍ରୀର, କେତେ ସୌମ୍ୟାଶ୍ରୀକି ଜାଳିବ, କେତେ ସୌମ୍ୟାଶ୍ରୀକି ଜାଳିବ? ଗୋଟେ ସୌମ୍ୟାଶ୍ରୀ ଜଳିଗଲା, ପ୍ରତିଦିନ ସୌମ୍ୟାଶ୍ରୀ ଭିତରେ ଭିତରେ ଜଳୁଛନ୍ତି। ଏ ସରକାର ହେଲା ମଣିଷ ମରା ସରକାର। ଏ ସରକାର ମହିଳା ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର, ଦଳିତ ବିରୋଧୀ। କୋଉଠି ଆଦିବାସୀଙ୍କ ଉପରେ ଜେସିବି ଚଢେଇକି ମାରିଲାନି ଆଜ୍ଞା। ଇଏ ଆଜି ପୋଲିସ ଲଗେଇଛି ଆମକୁ, ପୋଲିସ ମାନେ ଆମକୁ ମାଡ଼ ମାରୁଛନ୍ତି, ଘୋଷାରୁଛନ୍ତି, ତାକୁ ଲାଜ ଲାଗୁନି? ଏମାନେ ଇଏ ଡିଜିକି, ଇଏ ଡିଜି ନିଜ ପୋଲିସ ଲୋକଙ୍କୁ ମଧ୍ୟ ସୁରକ୍ଷା ଦେଇପାରିଲେନି, ବାଲି ପକାଇ କାଟିଛନ୍ତି।
ମୁଁ ଲଗାଉଛି, ତମେ ଲଗେଇଲେ ମତେ ବି ବାହାର କରିଦେବି।
ସୌମ୍ୟାଶ୍ରୀ ଏକା ଜଳିନି, ରାତି ପାଇଲେ ସବୁ ଭିତରେ ଜଳୁଛି। ସେ କହିଲା, ସହିପାରିଲାନି, ଜଳିଲା। ସୌମ୍ୟାଶ୍ରୀକି ନ୍ୟାୟ ଦିଅ, ସୌମ୍ୟାଶ୍ରୀକି ନ୍ୟାୟ ଦିଅ, ଆମେ ଆଜି ଦାବି କରୁଛୁ।
ଆମେ ଦେଖିଛୁ ଆପଣ କଣ୍ଟିନ୍ୟୁଅସଲି ସରକାରଙ୍କ ବିଫଳତା ବିଷୟରେ ସାମାଜିକ ଗଣମାଧ୍ୟମରେ ରାଜରାସ୍ତାକୁ ବି
ଇଏ ମୁଁ ସବୁଦିନ ରାଜରାସ୍ତାକୁ ବି ଆସେ, ରାଜରାସ୍ତାକୁ ଆସିବୁ, ଯୋଉ ଶୋଇଛନ୍ତି ତାଙ୍କ ନିଦ ଭାଙ୍ଗିଦେବ, କୁମ୍ଭକର୍ଣ୍ଣ ନିଦ୍ରା।
ସେ କହୁଛନ୍ତି ଆମେ ଲୋକଙ୍କ।